ସାଇବର ଠକଙ୍କ ଦ୍ୱାରା 16,32,000 ଟଙ୍କାର ଠକେଇର ଶିକାର ହୋଇଥିବା ଖୋର୍ଦ୍ଧା ବୋଲଗଡ଼ ଥାନା ବଙ୍କେଇ ଗ୍ରାମର ବ୍ରଜବନ୍ଧୁ ସାହୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରାସିନ ଢାଳି ଆତ୍ମାହୁତି ପାଇଁ ଉଦ୍ୟମ କରୁଥିଲା ବେଳେ ପୋଲିସ ତାଙ୍କୁ ଗିରଫ କରିଛି।
କଣ ହେଇଛି? କଣ ହେଇଛି ତୋର ଭାଇ?
ଭାଇ, କଣ ହେଇଛି? କଣ ହେଇଛି ଭାଇ ତୋର? କଣ ହେଇଛି?
ଭାଇ, କଣ ହେଇଛି? ଭାଇ, କଣ ହେଇଛି କୁହ ତମର? ଗାଡି ମାର। ଆରେ, ତମର କଣ ହେଇଛି? ତମର କଣ ହେଇଛି ଭାଇ? ତମର କଣ ହେଇଛି କୁହ ଭାଇ।
ସୂଚନା ଅନୁଯାୟୀ, ଏକ ବିଦେଶୀ ୱେବସାଇଟ୍ରେ 16,32,000 ଟଙ୍କା ଠକେଇର ଶିକାର ହୋଇ ଗତ 15 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେହିପରି ଏହାର ବିଚାର କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତିର ଧମକ ମଧ୍ୟ ଦେଇଥିଲେ। ଗତବର୍ଷ 2019 ଅଗଷ୍ଟ ମାସରେ ବ୍ରଜବନ୍ଧୁ ଟ୍ରେଡ୍ ୟୁନାଇଟେଡ୍ ଲିମିଟେଡ୍ ନାମକ ଏକ ବିଦେଶୀ ୱେବସାଇଟ୍ କାଠ ଯୋଗାଇ ଦେବାର ସୂଚନା ଦେଇଥିଲା। ବ୍ରଜବନ୍ଧୁ ସେହି ସଂସ୍ଥା ସହିତ ନିଜ କାଠଗୋଲାର ବ୍ୟାଙ୍କ ଖାତା ନମ୍ବର ସହିତ ସମସ୍ତ କାଗଜପତ୍ର ଦେଇ 16,32,000 ଟଙ୍କା ଉକ୍ତ ସଂସ୍ଥାକୁ ପଠାଇଥିଲେ। ଏହି ଟଙ୍କା ସେ ବ୍ୟାଙ୍କରୁ ଋଣ ଆଣି ପଠାଇ ଠକାମିର ଶିକାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।